ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଶ୍ୱରୀଙ୍କର କୃପାନ ଭଲରେ ଥିବେ। ଆଉ ଆଜକା ଦିନ ହଉଛେ ବୁଧବାର, ଆଉ ଆଜକା ହଉଛେ 23 ତାରିଖ। ମୁଇଁ ଆଜକା ଆପଣମାନଙ୍କର ସାଙ୍ଗେ କିଛି ଭିଡ଼ିଓ ହେନ୍ତା ବ୍ଲଗିଂ ଭିଡ଼ିଓ ସେୟାର ନାଇଁ କରେ। ଆଜକା ବହଲ କଢ଼ ରେସିପି ସେୟାର କରମି। ମୁଇଁ କେନ୍ତା କରି ବହଲ କଢ଼ ରାନ୍ଧସି ଯେ ଆପଣମାନଙ୍କ ସେୟାର କରମି। ପ୍ଲିଜ୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ କରିଦେବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କରମା। ଇଟା ଦେଖୁନ୍, ମା ବହଲ କଢ଼ ବାଛୁଥିଲେ। ଆଉ ଇଟା ହଉଛେ ବହଲ କଢ଼। ଆଉ ଇଟା କିନି ପାଏନ କିନି ବନେ ଟିକେ ଅଟକା ହେବା। ଦେଖୁନ୍, ବହଲ କଢ଼ ପୁରା ଭଲସେ ବାଛି ନଉଛନ୍। ତାପରେ ଏଇଟା ବାଛି ସାରି ନେଇଛନ୍, ମୁଇଁ ପାନି ନ ବୁତରେଇ ଦେଇଛେଁ। ଆଉ ବହଲ କଢ଼ ନ ପୋକ୍ ପୋକା ଥିବା କାଁ ବୋଲି ହଳଦୀ ଟିକେ ଦେଇ ଦେଇଛେଁ। ତାପରେ ଏଇଟାକେ ଛାନିଦେମି ବହଲ କଢ଼କେ ଭଲସେ। ଭଲସେ ବାଛିଥିଲୁ ଆମେ ବହଲ କଢ଼କେ। ତାପରେ ଦେଖୁନ୍, ଛାନିକରି ଅଲଗେଇ ଦେଇଛେଁ। ତାପରେ ଫେର୍ ଥରେ ଆଉ ଟିକେ ଅଛେ, ଛାନିଦେମି। ସଫା ସେ ପୁରା ଭଲସେ ଧୁଇକରି ଛାନିକରି ଆନିଲିନ। ତାପରେ ପାଏନ୍ ଗରମ ହେଇଥିଲା, ପାନି ଦେଇ ଦେଇଛେଁ ମୁଇଁ, ଆଉ ଟିକେ ସିଝବାର୍କେ ଦେମା। ନୁନ୍ ଟିକେ ବି ଦେଇ ଦେଇଛେଁ। ତାପରେ ଦେଖୁନ୍, 4-5 ମିନିଟ୍ ପରେ ବଢ଼ିଆ ସେ ଫୁଟି ହେଇଛେ। ଆଉ ଏଇଟା ମୁଇଁ ବେସାର ରେଡ଼ି କରିନେଇଥିଲି, ସିଝେଇକରି କାଢ଼ି ଦେଇଛେଁ। ଆଉ ଏଇଟା ମୁଇଁ ବରି ଭାଜି ନେଇଥିଲି, ବରି ଭାଜି ହେଇଛେ ଆମର୍ ବଢ଼ିଆ ସେ। ତାପରେ ସେଇ କଢ଼େଇରେ ତେଲ୍ ଦେଇ ଦେଇଛେଁ। ଆଉ ବେସାରରେ ମୁଇଁ ଲେସୁନ୍, ଜିରା, ଶୁଖା ମିର୍ଚା ଆଉ ସୁରଷୋ ବାଟିଛେଁ। ତାପରେ ଦେଖୁନ୍, ତେଲ୍ ଗରମ ହେଇଗଲା କି ପିଆଜ ଦେଇ ଦେଇଛେଁ। ଏଇଟା ମୋର୍ ବଡ଼ ବଡ଼ ପିଆଜ ତିନିଟା ନେଇଛେଁ ମୁଇଁ। ବହଲ କଢ଼ରେ ପିଆଜ ଟିକେ ଦେବେ, ବରି ନା ଦେଲେ ବି ଚଲବା, ବାକି ପିଆଜ ଟିକେ ଜଜବଜ କରିଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ମିଡ଼ିୟମ୍ ସାଇଜ୍ର ଟମାଟର ତିନିଟା ନେଇଛେଁ। ଦେଖୁନ୍, ଟମାଟର ଦେଇଦେଲି, ଭଲସେ ମିକ୍ସ କରିଦେମି। ତାପରେ ହଳଦୀ ଦେଇଛେଁ, ନୁନ୍ ଦେଇ ଦେଇଛେଁ। ଆଉ ଏଟାକେ 2-3 ମିନିଟ୍ ବଢ଼ିଆ ସେ ପୁରା ହେବାର୍କେ ଦେମି। 3 ମିନିଟ୍ ପରେ କେତେ ବଢ଼ିଆ ସେ ପୁରା ଆମର୍ ଟମାଟର ହେଇଯାଇଛେ, ପୁରା ବଢ଼ିଆ ହେଇଛେ ଦେଖୁନ୍। ଟିକେ ଭଲସେ ମିଶେଇ ଦେମି ଏଟାକେ। ତାପରେ ଆମେ ଯେନ୍ ବେସାର ଦେମା। ବେସାର ଦେଇ ଦେଇଛେଁ। ତାପରେ ଟିକେ ବଢ଼ିଆ ସେ ପୁରା ମିକ୍ସ କରିଦେମି। ଦେଖୁନ୍, ପୁରା ବଢ଼ିଆ ସେ ମିକ୍ସ କରିଦେମି। ଆଉ ଯେନ୍ ବେସାର ଲାଗିଥିଲା ସେନ ପାନି ଟିକେ, ପାନିକେ ଭଲସେ ଗୁଲେଇ କରି ଦେଇ ଦେଇଛେଁ। ଆଉ ଏଟାକେ ଇହାଦେ ଫେର୍ ଭଲସେ ମିକ୍ସ କରିଦେମି। ଇହାଦେ ବେସାରକେ ଫୁଟବାର୍କେ ଦେମା। ଦେଖୁନ୍, କେତେ ବଢ଼ିଆ ଫୁଟୁଛି ଯେ। ଦେଖୁନ୍, କେତେ ବଢ଼ିଆ ସେ ବେସାର ହେଇଗଲାନ। ଆଉ ବେସାର ଜିନିଷଟା ଜହ କଷା ନାଇଁ ଯାଏ, କେଥିଲାଗି ଜହ କଷିନେବେ ବେଲେ ବେସାରଟା ପିତା ଲାଗିଯାଏସି। ବେଲେ ତାପରେ ଯେନ୍ ଆମେ ସିଝେଇକି ରଖିଥିଲା ବହଲ କଢ଼କେ ଦେଇଦେମି ମୁଇଁ ଇନୁ। ଦେଖୁନ୍, ସବୁ ବହଲ କଢ଼ ଦେଇ ଦେଇଛେଁ। ଫେର୍ ଏଟାକେ ଭଲସେ ମିକ୍ସ କରିଦେମା। ଆଉ ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଥରେ ବେସାର ଦେଇକିରି ରାନ୍ଧି ଦେଖୁନ୍। ଅଧା ଲୋକ୍ ସାଦା ବି ରାନ୍ଧସନ୍। ମୁଇଁ ହେବା ବେଲେ ଆପଣମାନଙ୍କର ସାଙ୍ଗେ ବହଲ କଢ଼ର ସାଦା ରେସିପି ବି ସେୟାର କରମି। ତାପରେ ଦେଖୁନ୍, ବରି ବି ଦେଇ ଦେଇଛେଁ, ଆଉ ଟିକେ ଭଲସେ ମିକ୍ସ କରିଦେମି। ଦେଖୁନ୍, ତାପରେ ଏଟାକେ ବି ଭଲସେ ମିକ୍ସ କରିଦଉଛେଁ। ଆଉ ପୁରା ଏନ୍ତା କରି ବହଲ କଢ଼ ରାନ୍ଧବେ, ପୁରା ଝୁରି ତୁନ୍ ବାଗି ପୁରା ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ବହଲ କଢ଼କେ ଶୁଖା ଭାତ, ପଖାଲ ସାଙ୍ଗେ ଖାଇପାରବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ରୁଟିରେ ବି ଖାଇପାରବେ। ଆଉ ବରିମାନଙ୍କୁ ଟିକେ ଆମେ ହେବାର୍କେ ଦେମା। ବହଲ କଢ଼ ତ ସିଝି ହେଇଥିଲା, ଆମର୍ ବେସାରଟା ଟିକେ ସିଝି ଯାଉ। 2 ମିନିଟ୍ ପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା ବହୁତ ବଢ଼ିଆ ସେ ହେଇଗଲାନ। ଆମର୍ ବରିମାନେ ବିଲି ହେଇଛେ, ମୁଇଁ ଆପଣମାନଙ୍କୁ ଏଇଟା ବାଢ଼ିକରି ଦେଖଉଛେଁ।
ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ବହଲ କଢ଼। ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି କହିବେ। ଚାଲୁନ୍ ଫିର୍ ମୁଇଁ ଆଜିର ଭିଡ଼ିଓ କେ ଇନୁ ଏଣ୍ଡ କରୁଛେଁ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ବାଏ।